ମଣିଷ ଭୁଲିଗଲାଣି ମଣିଷ ପଣିଆ। ଅର୍ଥ ଲୋଭରେ ନବଜାତ ଶିଶୁକୁ ଛାଡ଼ି ଦେଉଛି ମୃତ୍ୟୁ ମୁଖରେ। ଯେଉଁ ଡାକ୍ତର ଓ ନର୍ସ ରୋଗୀଙ୍କ ଜୀବନ ବଞ୍ଚାନ୍ତି, ରୋଗୀଙ୍କ ସେବା କରନ୍ତି, ସେମାନେ ସେମାନଙ୍କ କର୍ତ୍ତବ୍ୟ ବି ଭୁଲି ଯାଉଛନ୍ତି। ପରିଣତି ସ୍ୱରୂପ ଚାଲିଯାଉଛି ଜଣେ ନବଜାତକର ଜୀବନ। ଏଭଳି ଘଟଣା ଘଟିଛି ବରଗଡ଼ ସରକାରୀ ଡାକ୍ତରଖାନାରେ।
ପୁଣି ଉଠିଛି ମାନବିକତାକୁ ନେଇ ପ୍ରଶ୍ନ। ଦେଖନ୍ତୁ ଏହି ନବଜାତକର ଶରୀରକୁ, କିପରି ଶରୀରଟି ସିଝିଯିବା ସହ ଦେହରୁ ଛାଡ଼ିଯାଇଛି ଛାଲ। ଏସ୍ଏନ୍ସିୟୁର ଇନକ୍ୟୁବେଟରରୁ ଅଧିକ ଉତ୍ତାପ ଯୋଗୁଁ ପୋଡ଼ି କଲବଲ ହୋଇ ନବଜାତକର ପ୍ରାଣ ଯାଇଥିବା ଅଭିଯୋଗ ହୋଇଛି। ବରଗଡ଼ ତଳିପଡ଼ାର ସବିତା ସରାଫଙ୍କର ଏକ ଘରୋଇ ନର୍ସିଂହୋମରେ ଅସ୍ତ୍ରୋପଚାର ପରେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଶିଶୁଟି ଦୁର୍ବଳ ହୋଇଥିବାରୁ ତାକୁ ବରଗଡ଼ ସରକାରୀ ଡାକ୍ତରଖାନା ଏସ୍ଏନ୍ସିୟୁର ଇନକ୍ୟୁବେଟରରେ ରଖାଯାଇଥିଲା। ଶିଶୁଟିର ଯତ୍ନ ନେବା ଲାଗି ନର୍ସ କୁଆଡ଼େ ଲାଞ୍ଚ ମାଗିଥିଲେ। ଟଙ୍କା ନ ମିଳିବାରୁ ମୁହଁ ଏଡ଼ାଇ ଚାଲିଗଲେ। ଆଉ ଏପଟେ ଇନକ୍ୟୁବେଟରରେ ଅତ୍ୟଧିକ ଗରମରେ ପୋଡ଼ି ହୋଇ ଶିଶୁଟିର ଜୀବନ ଗଲା ବୋଲି ଅଭିଯୋଗ ହୋଇଛି।
ମଙ୍ଗଳବାର ଦିନ ବୁଧବାର ଦିନ କି ନର୍ସ ମାନେ ପଇସା ମାଗିଲେ ବେଲେ ଏତ୍କି ଆମର ଲୋକ ବାକ ଯେତେ ଦେଖି ଆଇଲେ, ତୁମେ ଖାଲି ହୁଦା ହୁଦା ଆନିକି ଦେଖଉଥିବ, ପଇସା ନି କହୁନି ବୋଇଲେ। ଆଉ ହେତ୍କି ଦି ବାବୁ ମୁଇଁ ଆଇଛେଁ, ଆଉ 4-5 ଭିତରେ ଛୁଆ ଆମର ଏନ୍ତା ହେଇଯାଇଛେ।
ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାର ଉପରେ। ଆଉ ତାର ମାନେ ଯେନ୍ ତାର ଯେନ୍ ଯେନ୍ ମାନେ ବି ପଇସା ନେଇଛନ୍, ସେ ମାର ଯେନ୍ ଛୁଆ ଯେନ୍ ଖରାପ ହେଇ ତାର ମା ତାର ଫ୍ୟାମିଲି ନେଇଛନ୍, ତାର ଗୋଟେ ବିଚାର କରାଯାଉ, ତାଙ୍କ ନାଁରେ କେସ୍ କରାଯାଉ।
ଘଟଣାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୁଯୋଗ ଦେଖି ଦାୟିତ୍ୱରେ ଥିବା ଦୁଇ ନର୍ସ ପ୍ରଭାତୀ ଧଳ ଓ ବାଣୀଶ୍ରୀ ଜେନା କେଉଁଆଡ଼େ ଚାଲିଯାଇଛନ୍ତି। ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷ ପହଞ୍ଚି ଉପଯୁକ୍ତ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଉତ୍ତେଜନା ଥମିଥିଲା।
ଆଉ ତାଙ୍କ କହିବାର କି ଜଣେ ଲାଟ୍ରିନ୍ ଯାଇଥିଲେ ଆଉ ଜଣେ ସେଠି ଚେୟାରରେ ଥିଲେ, ଆମ ଛୁଆକୁ ଆଟେଣ୍ଡ କଲେନି, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ମୁଁ ଆସିଲା ବେଳକୁ ସବୁ ଠିକ୍ଠାକ୍ ନର୍ସମାନେ କାମ କରୁଥିଲେ।
ସେପଟେ ଘରୋଇ ମେଡିକାଲରେ ଚିକିତ୍ସିତ ଶିଶୁର ମାକୁ ଘଟଣା ସମ୍ପର୍କରେ କୁହାଯାଇ ନାହିଁ। ଟଙ୍କା କେଇଟା ପାଇଁ ହଜି ଯାଉଥିବା ମାନବିକତା ଆମ ସମାଜର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରଗଡ଼ରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।